ପ୍ରଭୁ ବର୍ଷ ସାରା ଧରି ତାର ପ୍ରତ୍ୟେକ କ୍ଷେତ୍ରରେ ସମ୍ଭାଳିଲେ। ବର୍ଷ ସାରା ଧରି ତା ଶାରୀରିକ ଭାବରେ, ମାନସିକ ଭାବରେ, ତା ସ୍ୱାସ୍ଥ୍ୟ ଭାବରେ, ତା ଜୀବନକୁ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ତା ଆସୁଥିବା ବିପଦ, ଆସୁଥିବା ସଙ୍କଟ, ଆସୁଥିବା ଝଡ଼ ଠାରୁ ପରମେଶ୍ୱର ଏଇ ୟୋନା ଖରାଙ୍କ ଏଇ ଝିଅର ଜୀବନକୁ ପରମେଶ୍ୱର ତାଙ୍କର କକ୍ଷ ତଳେ, ଡେଣା ତଳେ ଆବରିଲେ ଏବଂ ସୁରକ୍ଷାର ବସ୍ତ୍ର ଦେଇକରି ଏହି ପର୍ଯ୍ୟନ୍ତ ଉପକାର କଲେ। ଏବଂ ଏହି ପରିବାର ମଧ୍ୟରେ ଏହି ରାତ୍ରରେ, ଏହି ସନ୍ଧ୍ୟା ବେଳରେ ଆମ ସମସ୍ତଙ୍କୁ ତା ପ୍ରଭୁଙ୍କର ଧନ୍ୟବାଦ କରିବା ପାଇଁ, ଗୌରବ କରିବା ପାଇଁ ଏହି ସମୟ, ଏଇ ଏକତା, ଏହି ମିଳନତା ପ୍ରଭୁ ପ୍ରଦାନ କରିଅଛନ୍ତି। ଆଉ ଏ ପରିବାର ଦ୍ୱାରା ଡକାଯାଇ ଦ୍ୱାରା ଆମେ ସମସ୍ତେ ଏକତ୍ରିତ ହୋଇ ପ୍ରଭୁଙ୍କର ଗୌରବ କରୁ କରୁ। Praise the Lord. ଏହି ସମୟ ମଧ୍ୟରେ ପ୍ରଭୁ କରିଥିବା ଉପକାର, ପ୍ରଭୁ କରିଥିବା ଅନୁଗ୍ରହ ପାଇଁ, ଏହି ପରିବାର ପାଇଁ, ଆମ ସମସ୍ତଙ୍କ ପାଇଁ, ଆଉ ବିଶେଷ କରି ଆଜିର ସ୍ପେଶାଲ ୟୋନା ଖରା ଏ ଝିଅଙ୍କ ପାଇଁ ଈଶ୍ୱରଙ୍କର ଆଶୀର୍ବାଦ ଦ୍ୱାରା ବାକ୍ୟ ପଦେ ଆମେ କଣ କରିବା? ପଦେ ଆମେ ପାଠ କରିବା, ଶୁଣିବା। Hallelujah, Praise the Lord, hallelujah. କହିବା ପାଇଁ ତା ପ୍ରିୟ ଈଶ୍ୱରଙ୍କ ଲୋକମାନେ ଧନ୍ୟ ସେମାନେ ଯେଉଁମାନେ ପୁଅ ଝିଅ ମିଶା ପାଇଲା ପରେ, ପୁଅ ଝିଅ ହେଲା ପରେ, ଜନ୍ମଦିନ ଆଇଲା ପରେ ପାର୍କ ଲୋକ ଯିବା ପାଇଁ ପଠାଉ ନାହାନ୍ତି। ଜନ୍ମଦିନ ଆସିଲା ପରେ ମାର୍କେଟ ପଠାଉ ନାହାନ୍ତି। ଜନ୍ମଦିନ ଆସିଲେ କୋଉଠି ଏଇ ପ୍ରକାର ପାର୍ଟି କରବାଟି, ଏନ୍ଜୟ କରିବା ଜାଗାରେ ଜନ୍ମଦିନରେ ପଠାଉନଥିବା ମା ବାପା ମାନେ ଧନ୍ୟ। କାହିଁକି ଜାଣିଛ? କେଉଁ ଜାଗା ସେଇ ଦିନ? ଆଜି ଦେଖ, ଖ୍ରୀଷ୍ଟିଆନ ପରିବାରରେ ମଧ୍ୟ ଅନେକ ଖ୍ରୀଷ୍ଟ ପରିବାର ମା ବାପା ମାନେ ଅଛନ୍ତି, ପିଲାଟା ଜନ୍ମଦିନ ଆଇଲା ବୋଲେ କୋ ପାର୍ଟି ଜାଗା ଲୋକ ଥିବେ ନା କୋ ସାଙ୍ଗସାଥି ଲୋକ ଥିବେ ନା କୋ ପାର୍କ ଲୋକ ଥିବେ ନା କୋ ଦୋକାନ ଲୋକେ ହଉଛି କି ନାହିଁ? ଧନ୍ୟ ସେଇ ପିତା ମାତା ମାନେ ଅଟନ୍ତି ଯେଉଁମାନେ ସେଇ ଦିନ ଜନ୍ମଦିନରେ ସେ କରିଥିଲା ଉପକାର, ସେ କରିଥିଲା ମଙ୍ଗଳଦାନ। ପ୍ରଭୁ ଗୋଟିଏ ବିଷୟ କହିଲେ, ଆଜି ଅନେକ ଲୋକ କାହିଁକି ଏ ବିଷୟ ମୁଁ କହୁଛି କି ଏଇ ଜନ୍ମ ଦିନରେ କେବଳ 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 ପ୍ରଭୁଙ୍କର ପାଦ ତଳେ ସମର୍ପଣ କରିକି ପ୍ରଭୁ କରିଥିଲା ଅନୁଗ୍ରହ, ପ୍ରଭୁ କରିଥିଲା ଦୟା, ବର୍ଷ ସାରା ସବୁ ବିଷୟରେ ତାର ଜୀବନକୁ ସମ୍ଭାଳି ଥିବା ଏବଂ ପ୍ରଭୁ ଅନୁଗ୍ରହ କରିଥିଲା ବିଷୟକୁ ଭାବି ଚିନ୍ତା କରି ପ୍ରଭୁକୁ ଧନ୍ୟବାଦ ଦେବାର। Hallelujah.
Hallelujah.
Praise the Lord.
Praise the Lord.
ହଁ କି ନାହିଁ?
ହଁ।
ହାଲେଲୁୟା।
ହାଲେଲୁୟା।
ଧନ୍ୟବାଦର দিব। আর ଯେଉଁ ପିତା ମାତା ମାନେ ଜାଣିକି ପ୍ରଭୁଙ୍କ ହାତରେ ପିଲାଟାକୁ ଦେଇକି ଏଇ ଦିନରେ, ପ୍ରଭୁ ତୁମେ ଦୟା କର, କୃପା କର, ତୁମରି କୃପା, ତୁମରି ଦୟା, ତୁମରି ଆଶୀର୍ବାଦ, ତୁମରି ଅନୁଗ୍ରହ ଦ୍ୱାରା ବର୍ଷ ସାରା ବଞ୍ଚିଲା, ଆଉ ଯେପରି ଆଗକୁ ତୁମର ଆଶୀର୍ବାଦ ଦ୍ୱାରା ବଞ୍ଚିବ ବୋଲି ଯେଉଁ ପିତା ମାତାଙ୍କର ଜୀବନରେ ହୃଦୟରେ ପ୍ରଭୁର ପ୍ରତି ପ୍ରେମ ଥିବ, ପ୍ରଭୁର ଭୟାଳୁ ଥିବ, ପ୍ରଭୁର ବାଟରେ ଚାଲୁଥିବେ, ପ୍ରଭୁର ପଥରେ ଚାଲୁଥିବେ, ପ୍ରଭୁର ବାକ୍ୟ ମାନୁଥିବେ, ପ୍ରଭୁଙ୍କ ଦ୍ୱାରା ପାଳିତ ହଉଥିବେ, ଏହି ପ୍ରଭୁ ପ୍ରେମୀ ପରିବାର, ପ୍ରଭୁ ଭୟ ପରିବାର, ପ୍ରଭୁ ଏକତ୍ରିତ ପରିବାର, ଆଣ୍ଠୁରେ ଥିବା, ପ୍ରାର୍ଥନାରେ ଥିବା, ପ୍ରଭୁଙ୍କ ନିକଟରେ ସମର୍ପିତ ହେଇଥିବା ଏହି ପ୍ରକାର ପରିବାର ପିତା ମାତାଙ୍କ ଜୀବନରେ ଯେତେବେଳେ ସମର୍ପଣ ଥାଏ, ସେଇ ଘରର ପିଲା ଟୋକି ମାନେ କେବେ ମଧ୍ୟ କଣ କରିବେ ନାହିଁ? କଣ କରିବେ ନାହିଁ? ହଁ, ସବୁ ଲୋକ କହିବା ଟିକେ, ସବୁ ଲୋକ ଟିକେ କହିବା, Praise the Lord, hallelujah. କଣ କରିବେ ନାହିଁ? ଭୁଲ କାମ କରିବେ ନାହିଁ। କାହିଁକି ଭୁଲ କାମ କରିବେ ନାହିଁ ନା? କାରଣ ଗଛର ପୁରା ବାଉଁଶ ଗଛ କେତେ ଲୋକ ଦେଖିଛ? ଉଦାହରଣ, ବାଉଁଶ ଗଛର ନାଁ ଧରିଲେ ସବୁ ଜାଣିଦେଲେ ଉଦାହରଣ କଣ ଦେବେ ବୋଲି। ବାଉଁଶ ଗଛ ଯେତେବେଳେ ବଢି ଆସିବ, ସିଧା ସଳଖ ଆକାଶ ଛୁଉଁଛି କି? କେମିତି ହଉଛି? କେମିତି ହଉଛି? ଲେଉ ଯାଉଛି ତଳେ, ଏମିତି ହେଇକରି ଅଙ୍କା ପକା ଅଙ୍କା ପକା ତଳେ ଯା ଛିଡ଼ା ପାଉଛି। ତାକୁ କାଁ କରବାର ଅଛି? ସିଧା କରବାର ଅଛି। ଏ ସିଧା କରବାର କଣ ଲଗେ? ସିଧା କରବା କଣ ଲଗେ? ତାକୁ କିଛି କିଛି ସପୋର୍ଟ ଦରକାର। ଯଦି ସିଧା ସେ ହଉ, ସେ ନ ନଉ, ତଳେ ନଇବା ପାଇଁ ଯଦି ଆମେ ଦେବୁ ନାହିଁ ବୋଲି ଭାବୁଛୁ, ଆଉ ତଳେ ନ ନଉ ବୋଲି ଆମେ ଇଚ୍ଛା କରୁଛୁ, ତ ତାକୁ ସପୋର୍ଟ କଣ ଯାହାଟା ମିଶା ଆମେ ଦେଉଛୁ ବୋଲି ଦେବା, ଡାଙ୍ଗ ଦେବା, କୁଟା ମିଶା ଗୋଟେ ତାକୁ ସପୋର୍ଟ ଦେଲେ ସିଧା ହେଇକରି ସେ ଟିକେ ରହିବ। ଠିକ ସେମିତି ହେଲେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଗୋଟେ ଖ୍ରୀଷ୍ଟୀୟ ମଣ୍ଡଳୀରେ, ଖ୍ରୀଷ୍ଟୀୟ ଫ୍ୟାମିଲିରେ, ଖ୍ରୀଷ୍ଟୀୟ ପରିବାର ପିଲା ଟୋକି ମାନଙ୍କୁ କୁ ସପୋର୍ଟ ଦେବ? କୁ ସପୋର୍ଟ ଦେଲେ ସେମାନେ ଆଟା ଦୁକା ଥିଲେ, ମୁଣ୍ଡ ଦୁକା ଥିଲେ, ପେଟ ଦୁକା ଥିଲେ, ଗୋଡ଼ ଦୁକା ଥିଲେ କି ଏ ଜଗତର ଫ୍ୟାସନର ଦୁକା ଥିଲେ କି ଷ୍ଟାଇଲର ଦୁକା ଥିଲେ କି ମଡେଲର ଦୁକା ଥିଲେ କି କୋଉ ବିଷୟରେ ଦୁକା ସୁକା ଥିଲେ, କେମିତି ହଲ ନା ବୋଲି ଆଟା ସଲକା ହେବେ। କୋଉ ବିଷୟ, କୋଉ ସପୋର୍ଟ ଦରକାର? ହାଲେଲୁୟା। କୋଉ ସପୋର୍ଟ ଦରକାର? ପିତା ମାତାଙ୍କର ସପୋର୍ଟ ଦରକାର। କେମିତି ସପୋର୍ଟ ଦରକାର? କି ପ୍ରକାର ସପୋର୍ଟ ଦରକାର? ବାକ୍ୟରେ ଲେଖାଗଲା, ଧନ୍ୟ ସେ ପିତା ମାତା ମାନେ ଯାହାର କୋଳ ଭର୍ତ୍ତି ପ୍ରଭୁ ଦେଇଛନ୍ତି ନା। ଆଜି ଯୋଉମାନେ କୋଲେ ଧରି ନାହାନ୍ତି, ହସୁ ଝୁଟୁଛନ୍ତି। ହାଲେଲୁୟା। ଆଜି ଯୋଉମାନେ, ସତ କହୁଛି, ଯୋଉମାନେ କୋଳରେ ନାହିଁ ସେମାନେ ହସ ଝୁଟୁଛନ୍ତି। ଟର୍ଚର ସହି, ହୁଡା ଶୁଣି, ମାଣ୍ଡ ଖାଇ ମୁଣ୍ଡର ଚୁଟି ମିଶା ପାଚି ଯାଉଛି ସିନା, ଗାଳି ଶୁଣିବାଟା ଛାଡୁ, ଟର୍ଚର ହଉଛି। କାହିଁକି? ବାକ୍ୟରେ ଲେଖାଗଲା, ଯୋଉ ପର୍ଯ୍ୟନ୍ତ ପ୍ରଭୁ ଗୃହ ନିର୍ମାଣ କରନ୍ତି ନାହିଁ, ସେ ପର୍ଯ୍ୟନ୍ତ ପରିଶ୍ରମ କରବା ଲୋକ ବୃଥା। ଚୁଚାଇ ଚୁଚାଇ କାମ କଲେ ମିଶା କିଛି କାମ ଚୁଚାଇ ଚୁଚାଇ ପୁଣି କରନ୍ତି, କିଛି ସେ ଘର ତିଆରି ହେଇପାରିବ? ବାଲି ଲୋକ ଘର ଭାଙ୍ଗିବ। ଆରେ ମୁଇଁ ମୋର ଭରା କେ ନାଇଁ, ବାଲି ଲୋକ ଘର ବାନ୍ଧିଛ, କେତେ ସୁନ୍ଦର କରି ବାନ୍ଧିଛି ବୋଲି ତୁମେ କା ହେଉଥିବ? ଛାତି ଲୋକ ପିଟି ଥିଲେ କା ହେବ? କା ହେବ? ବାଲି ଲୋକ ଘର ଭାଙ୍ଗଲାଟା ଏମିତି ଗୋଟେ ଆସିବ, କେମିତି ଆଇବ? ଏମିତି ଗୋଟେ ଲହଡ଼ି ବର୍ଷା ଆସିବ, ଲହଡ଼ି ଆସିବ, ବାଲି ଲୋକ ଏତେ ସୁନ୍ଦର କରି ବନା ଖୁଡୁ ଖରା ବୁଡୁ ବାରା ଧୋଇ ଧରି ଆକା। ଈଶ୍ୱରଙ୍କ ଲୋକମାନେ ଆଜି ଭାଗ୍ୟରେ ଥିଲେ, ଅନେକ ଭାଗ୍ୟରେ ଥିଲେ ହିଁ ନାଇଁ କି କୋଳରେ ସନ୍ତାନ ପ୍ରାପ୍ତ ହେଉଛନ୍ତି। ଭାଗ୍ୟରେ ଥିଲେ ସେ ଆଶୀର୍ବାଦ, ପୁରସ୍କାର, ସେ ଅନୁଗ୍ରହକୁ ପାଉ ଅଛନ୍ତି। କାର କାର ଭାଗ୍ୟରେ ନାହିଁ ଯାଇ କଣ କରୁଛନ୍ତି? ପ୍ରଭୁ ଗୃହ ତିଆରି କରିପାରୁନାହାନ୍ତି। ଯେ ପର୍ଯ୍ୟନ୍ତ ପ୍ରଭୁ ଦେଇନାହାନ୍ତି, ଘର ତିଆରି କରିନାହାନ୍ତି, ସେ ଘର ତ ତିଆରି ହେବ ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁ ଯେଉଁମାନଙ୍କୁ ଘର ତିଆରି କରିଦେଇଛନ୍ତି, ଯେଉଁମାନଙ୍କର କୋଳରେ ଦେଇଛନ୍ତି, ଯେଉଁମାନଙ୍କର ଜୀବନରେ ପୁତ୍ର ସନ୍ତାନ, ସନ୍ତତି ସନ୍ତତି ମାନେ ଦେଇଛନ୍ତି, ପୁଅ ଝିଅ ମାନଙ୍କୁ ଦେଇଛନ୍ତି, ସେମାନଙ୍କର କର୍ତ୍ତବ୍ୟ କଣ? କେମିତି କରି ସଜାଡ଼ବେ? କେମିତି କରି ସଜାଡ଼ବା? ହଁ, ପ୍ରେଜ ଦ ଲର୍ଡ। ଗୋଟେ ପଦ ବାକ୍ୟ ପଢବା, ଦ୍ୱିତୀୟ ବିବରଣୀ 6 ଅଧ୍ୟାୟ, ଦ୍ୱିତୀୟ ବିବରଣ 6 ଅଧ୍ୟାୟ ତହିଁର 6 ପଦ 7 ପଦ ଟିକେ ପଢିଦିଅ। ଦ୍ୱିତୀୟ ବିବରଣ, ଶୀଘ୍ର, 6 ପର୍ବ 6 ପଦ 7 ପଦ ସମସ୍ତେ ଶୁଣବା। ଠିକ ଅଛି, ପଦେ କହିବି, ସମାପ୍ତ ହଁ।
ପୁଣି ଏଇ ଯେଉଁ ସକଳ କଥା ମୁଁ ଆଜି
ଧୀରେ ଧୀରେ ଟିକେ ସ୍ପଷ୍ଟ ଭାବରେ ଶୁଣି ପାରୁଛ ସମସ୍ତେ? ଥରେ କହିବା ହାଲେଲୁୟା, ହାଲେଲୁୟା। ସବୁ ଲୋକ କହିବା, ସବୁ ଆୟାବ ଟିକେ କୁହ, ମୋର ଘର ପିଲା ଠକି କେ ଆମେ କାହା କହୁଛୁ? ମୋର ଘର ପିଲା ଠକି କୁହ।
ମୋର ଘର ପିଲା।
ଯେଉଁମାନେ ମା ବାପା ହେଇଛ ସେମାନେ କୁହ, ମୋ ଘର ପୁଅ ଝିଅକୁ।
ମୋ ଘର ପୁଅ ଝିଅକୁ।
ମୁଁ ଈଶ୍ୱରଙ୍କ ବାକ୍ୟ ଦ୍ଵାରା ସପୋର୍ଟ ହେଇ ତାହାକୁ ପ୍ରଭୁ ଠାରେ ବଢବା ପାଇଁ ଜୀବନକୁ ଭବିଷ୍ୟତକୁ ଜୀବନ ଦ୍ଵାରା ପ୍ରଭୁଙ୍କ ନିକଟରେ ରହିବାକୁ ମୁଁ ପ୍ରଭୁ ତା ପାଇଁ ସପୋର୍ଟ ହେଇକି ଛିଡା ହେବି।
ମୁଁ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ସପୋର୍ଟ ହେଇ ତାହାକୁ ପ୍ରଭୁଠାରେ ବଢବା ପାଇଁ ଜୀବନକୁ ଭବିଷ୍ୟତକୁ ଜୀବନ ଦ୍ୱାରା ପ୍ରଭୁଙ୍କ ନିକଟରେ ରହିବାକୁ ମୁଁ ତା ପାଇଁ ସପୋର୍ଟ ହେଇକି ଛିଡା ହେବି।
ଛିଡା ହେବି।
ଛିଡା ହେବି।
ବାସ୍, ପଢ।
ବାସ୍।
ପୁଣି ଏଇ ଯେଉଁ ସକଳ କଥା ମୁଁ ଆଜି ତୁମକୁ ଆଜ୍ଞା କରୁଅଛି, ତାହା ତୁମେ ଆପଣା ହୃଦୟରେ ରଖିବ।
ପୁଣି ଏଇ ଯେଉଁ ସକଳ କଥା ମୁଁ ଆଜି ତାହା ତୁମ୍ଭେ ଆପଣା ହୃଦୟରେ ରଖିବ। ସଦାପ୍ରଭୁ ଏଠାରେ କହୁଛନ୍ତି, ମହାନ ଆଜ୍ଞା ଦେଉଛନ୍ତି କି ପ୍ରତ୍ୟେକ ଇସ୍ରାଏଲ ପିତା ମାତାକୁ କଣ କହିଲେ? ମୁଁ ଯୋଉ ଆଜ୍ଞା ଦେଉଅଛି, ସେ ଆଜ୍ଞାକୁ ତୁମର ହୃଦୟରେ ରଖିବ। କାନ ବାଟେ ଶୁଣି କୋଉ ବାଟେ ଛାଡବ ନାହିଁ। ଏ ବାଟେ ଛିଙ୍ଗଲି କରି ଏ ବାଟେ ଛିଙ୍ଗଲି ନ ଯାଉ, ଏତକୁ ରଖ, ଏତି ରଖ ବୋଲଲେ। ହାଲେଲୁୟା। ସେ ଶବ୍ଦ କହିତି ଯେ ଭଲ ନାହିଁ। Praise the Lord. ଶୁଣିବ, ଏଠି ରଖବ, କାନେ ଶୁଣି ଏ କାନେ ଛାଡବ ନାହିଁ। ଏଇଠି ତମ ହୃଦୟରେ ଏଇ ଆଜ୍ଞା ରଖିବ, ଏଇ ବାକ୍ୟ ରଖିବ। ହଁ।
ଆଉ ତୁମେ ଆପଣା ସନ୍ତାନ ଗଣକୁ
ଆଉ ତୁମେ ଆପଣା ସନ୍ତାନ ଗଣକୁ, କାହାକୁ ଏଟା କାହାକୁ କୁହାହଉଛି? ପିତା ମାତାକୁ କୁହାହଉଛି। ତୁମର ନିଜର ନିଜର ପିଲା ଟୋକି ମାନଙ୍କୁ, ସନ୍ତାନ ଗଣକୁ କଣ କର?
ଯତ୍ନ ପୂର୍ବକ
ଯତ୍ନ ପୂର୍ବକ ତାହା ଶିଖାଇବ।
ତାହା ଶିଖାଇବ।
ଶୁଣ, ଶିଖାଇବା ବିଷୟରେ ଗୋଟେ ଦୁଇଟା କହିବି ଆର ବନ୍ଦ କରିବି। କଣ ଶିଖାଇବ? ପିତା ମାତାକୁ କୁହାଯାଉଛି, ନିଜର ନିଜ ସନ୍ତାନ ସନ୍ତତି ମାନଙ୍କୁ କଣ ଶିଖାଇବ? ଯତ୍ନ ପୂର୍ବକ ଶିଖାଇବ। କଣ ଶିଖାଇବ?
ଓ ତୁମେ ଆପଣା ଗୃହରେ ବସିବା ବେଳେ
ଆପଣା ଗୃହରେ ବସିବା ବେଳେ ର ର ର କୋଉ କୋଉ ବିଷୟରେ ଶିଖାଇବ?
ଓ ତୁମେ ପଥରେ ଚାଲିବା ବେଳେ।
ନିଜର ଘରେ ବସିଥିଲା ବେଳେ ପିଲାଟୋକେ ଶିଖାଇବ। କଣ ବୋଲି? କଣ ବୋଲି ଶିଖାଇବ? କଣ ବୋଲି ଶିଖାଇବ ନିଜର ପିଲାଟୋକୁ? ନିଜର ଘରେ ପିଲାଟୋକେ ବସିଥିଲା ବେଳେ ପିତା ମାତାଙ୍କର କର୍ତ୍ତବ୍ୟ କଣ? ନିଜ ଘର ପରିବାର ଭିତରେ କଣ ଶିଖାଇବ? କଣ ଶିଖାଇବ? ପ୍ରାର୍ଥନା ଶିଖାଇବ, ଆଣ୍ଠୁ ଭାଙ୍ଗବାଟା ଶିଖାଇବ ନିଜର ଘର ଭିତରେ। ଏଟା ମା ବାପା ଆୟା ବୁଆର କର୍ତ୍ତବ୍ୟ କି? ହ୍ୟାଲୋ ହ୍ୟାଲୋ, ଆୟା ବୁଆର କର୍ତ୍ତବ୍ୟ କି ପରିବାର ଭିତରେ, ଘର ଭିତରେ ପ୍ରାର୍ଥନା କରବାଟା ଶିଖାଇବାର ଅଛି, ଆଣ୍ଠୁ ଭାଙ୍ଗବାଟା ଶିଖାଇବାର ଅଛି, ହାତ ଯୋଡ଼ବାଟା ଶିଖାଇବାର ଅଛି, ପ୍ରଭୁଙ୍କୁ ଡାକବାଟା ଶିଖାଇବାର ଅଛି। Hallelujah, Praise the Lord. କଣ ଶିଖାଇବାର ଅଛି? ପ୍ରାର୍ଥନା କରବାଟା ଶିଖାଇବାର ଅଛି, ଆଣ୍ଠୁ ଭାଙ୍ଗବାଟା ଶିଖାଇବାର ଅଛି, ପ୍ରଭୁଙ୍କୁ ସମ୍ମାନ ଦେବାଟା ଶିଖାଇବାର ଅଛି, ରେସପେକ୍ଟ ଦେବାଟା ଶିଖାଇବାର ଅଛି, ବାଇବେଲ ପଢବାଟା ଶିଖାଇବାର ଅଛି, ବାକ୍ୟକୁ ମାନବାଟା ଶିଖାଇବାର ଅଛି। Praise the Lord. Hallelujah. ଆଜି କାର ଖ୍ରୀଷ୍ଟିଆନଙ୍କର ପରିବାର ଦେଖ, କାର୍ଟୁନ ଲୋକ କେମିତି, ମୋବାଇଲ ଲୋକ କେମିତି ପ୍ଲେ କରବାଟା, ମୋବାଇଲ କେମିତି ଖୋଲବାଟା, ମୋବାଇଲର କୋଡ ନମ୍ବର ଯାକ, ପିନ୍ ନମ୍ବର ଯାକ କେତେ କେତେ ଖୋଲବାଟା ସବୁ ଶିଖାଇବେ। ମୋବାଇଲ କେମିତି ଚଲାଇବାଟା ସେଟା ଶିଖାଇବେ। ହାଲେଲୁୟା। ମା ତାକୁ ଧର। Praise the Lord. କଣ କଣ ଶିଖାଇବେ? ମୋବାଇଲ କେମିତି ଚଲାଇବାଟା ଶିଖାଇବେ, ଟିଭି କେମିତି, ରିମୋଟ କେମିତି ବ୍ୟବହାର କରବାଟା ଶିଖାଇବେ। ଶିଖାଇବେ କି ନାହିଁ? Hallelujah, hallelujah, hallelujah. କିନ୍ତୁ ହାତ କେମିତି ଯୋଡ଼ବାଟା ଶିଖାଇବେ ନାଇଁ? ଶିଖାଇବେ କି? Praise the Lord. କଣ କଣ ଶିଖାଇବେ? ସବୁ ଶିଖାଇବେ, ଏଇ ସବୁ ବିଷୟ ଶିଖାଇବେ। ତେଣୁକରି ଲେଖାଗଲା, ତମେ ଯତ୍ନ ପୂର୍ବକ ଏଇ ସମସ୍ତ ବିଷୟ ତମେ ଘରେ ବସିଲା ବେଳେ ପ୍ରାର୍ଥନା କର ବୋଲାଟା। ପ୍ରାର୍ଥନା କର ବୋଲେ ହେବ ନାହିଁ। ପିତା ମାତା ଯଦି କଣ ହେବେ, ସପୋର୍ଟ ହେବେ ବୋଲେ ସେମାନେ ବି ଶିଖିବେ। ପିତା ମା ଯଦି ଆଣ୍ଠୁ ଭାଙ୍ଗୁଛି ବୋଲେ ଝିଅ ମିଶା ଆଣ୍ଠୁ, ମା ପ୍ରାର୍ଥନା କରୁଛି ବୋଲେ ଝିଅ ମିଶା ପ୍ରାର୍ଥନା, ମା ଯଦି ଲୁଚି କୁଡ଼କେ ଗିଲୁଛି ବୋଲେ ଝିଅ ମିଶା ଗିଲିବାଟା ଶିଖିବାଟା। ପୁଅ ଯଦି, ବାପା ଯଦି ଲାଇନ ମାରବାଟା ଜାଣିଛି ବୋଲେ ପୁଅ ମିଶା ଲାଇନ। ବାପା ଯଦି ଘରେ ଘରର ମୁହଁଟା ନ ଦେଖି ବାହାରର ମୁହଁ ଦେଖୁଛି ବୋଲି ମିଶା ପୁଅ ବାହାରର ମୁହଁ ଦେଖିବାଟା। ବାବାର ଭିତରେ ଦେଖ, ରୁକୁ ଢୁକୁ ରୁକୁ ଢୁକୁ, ଆଦୁନ ଆଦୁନ ପାନି ବସାଲେ କେମିତି କେ ଖଲ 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 ରୁକୁ ଢୁକୁ ରୁକୁ ଢୁକୁ ଖଲ ଖଲି ଯାଉଥିବ, ଭିତରେ ସେମିତି ଲାଳସ ଜୀବନ ଥିବ ବାବା ବୋଲେ ପୁଅ ମିଶା କେନେ ଯିବ ନାହିଁ। ଛେଲିର ଗୁଣର ଭେଲି ପିତା କାକଡ଼ି, ପିତା କାକଡ଼ିର ମାଲ ପିତା। Hallelujah. Praise the Lord. ହଁ କି ନାହିଁ? ହଁ, ତାପରେ ପଢ।
ଓ ତୁମେ ପଥରେ ଚାଲିବା ବେଳେ
ଆଉ ତମେ ପଥରେ ଚାଲିଲା ବେଳେ ତମେ ଯୁଆଡେ ପିଲାଟାକୁ ଡାକି ନେବ, ଯୋଉଠି ମିଶା ନିଅ। ଆଜିକାଲି ବିବାହ ଘରେ ବେଶୀ ଡାକି ନେବେ, ଅନେକ କଣ ଅନେକ ପିକନିକ ଜାଗାରେ ଡାକି ନେବେ, ଅନେକ ମଜାମଜି ସ୍ଥାନରେ ଡାକି ନେବେ, ଯାହାକି ପିଲାଟୋକ ମାନଙ୍କ ଜୀବନ କ୍ଷତି ହେଇଯିବ, ଖରାପ ହେଇଯିବ। ଅନେକ ବିଷୟ ଶିଖିବେ, ଅନେକ ବିଷୟ ଦେଖିବେ, ଅନେକ ବିଷୟ ଜାଣିବେ, ଅନେକ ବିଷୟ ଦ୍ୱାରା ଜୀବନ ପ୍ରଭାବିତ ହେବ, ଜୀବନ ଖରାପ ହେଇଯିବ। କିନ୍ତୁ ଆ ବୁଆ ପ୍ରାର୍ଥନା ଯିବ ବୋଲି ଡାକି ନେବେ? Hallelujah.
Hallelujah.
Praise the Lord.
Praise the Lord.
ଡାକି ନେବେ?
ନାଇଁ।
ନାହିଁ। ପଥରେ ଗଲା ବେଳେ ଜାଣ, ତୁମେ ଯେଉଁ ପଥରେ ଯାଉଛ ସେ ପଥରେ ଯଦି କୌଣସି ଏଇ ପ୍ରକାର ପ୍ରଭୁଙ୍କ ନିକଟକୁ ଯିବାର ରାସ୍ତା ଅଛି, ସେଇ ପଥକୁ ଟାଣି କରି ନିଅ। ନାଇଁ ବୋଲି ମିଶା ଟାଣି କରି ପଥରେ ଗଲା ବେଳେ ବି ଶିଖାଅ। କଣ ବୋଲି ଶିଖାଇବ? ଖ୍ରୀଷ୍ଟୀୟ ପରିବାର ପିଲାଟିକି କେମିତି ରହିବା ସେଟା ଶିଖାଅ। ତୁମେ ବାଟେ ଚାଲି ଗଲା ବେଳେ କେହି ତୋକେ ଦେଖିକରି, କେହି ତୋତେ ଦେଖିକରି କଣ ନ କରନ୍ତୁ, ତୁଚ୍ଛ ନ କରନ୍ତୁ କି ଆର ହିଣ୍ଡବା ଷ୍ଟାଇଲ ଭଲ ନାହିଁ, ଆର ଦେଖବା ଷ୍ଟାଇଲ ଭଲ ନାହିଁ, ଆର କଥାବାର୍ତ୍ତା ଭଲ ନାହିଁ, ଆର ପିନ୍ଧା ଅଡ଼ା ଭଲ ନାହିଁ ବୋଲିକି ବାଟେ ଗଲା ବେଲେ ତୁମକେ କିଏ ନ କୁହନ୍ତୁ, ଶିଖାଅ। ହାଲେଲୁୟା।
ହାଲେଲୁୟା।
ତାପରେ
ଓ ତୁମେ ଶୟନ କରିବା ବେଳେ
ଓ ଶୟନ କରିଲା ବେଳେ, ସେ ଦିନ ଯାଇ ନାହିଁ, ଖାନେ ଖାନେ ଶୀତ ଅଛି ତା ଟିକେ ଟିକେ ବାପା ନକେଇନି ମୁଣ୍ଡ କମଲ ଗୁଡ଼ା ହେଇ କରି ଯଦି ଶୋଉଥିବ, ଅଭ୍ୟାସ ଥିବ, ଆଣ୍ଟୁ ଭାଙ୍ଗବାଟା ନାହିଁ। ଘାନା ଘୁରଲା ପାରା ଘୁରୁଥିବେ ଗୋଟେ ଗୋଟେ ଜାଣିଛ, ଅଚନା ଲୋକ ଶୋଇ ବିଞ୍ଚଣାରେ ସେ ଘାନା ଘୁରଲା ପରା କିନ୍ଦ୍ରି ଯାଉଥିବେ। ଏଇ ଅଭ୍ୟାସ, ଏଇ ବିଷୟ ପିତା ମାତା ପାଖରେ ଥିବ, ମା ବାପା ପାଖରେ ଥିଲେ ସେ ପୁଅ କେମିତି ହେବ, ସେ ଝିଅ କେମିତି ହେବେ? ହାଲେଲୁୟା। ତେଣୁ ତୁମେ ଶୋଇଲା ସମୟରେ କଣ କର? ଆଣ୍ଠୁ ଭାଙ୍ଗବାଟା ଶିଖାଅ। ସେ ତର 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 ଗଜ ଗଜ ହେଲେ ମିଶା ଗୁଡା ହେଇ ଦିଅ, ଗୁଡା ମୁଡା ହେଇ ନାଇଁ କି କଣ ପ୍ରାର୍ଥନା କରିବା ପାଇଁ ଶିଖାଅ। ଯୋଉଟା ଶିଖାଇବ ସେଇଟା କେବେ ବି ପାଶୁରବେ। ହଁ, ତାପରେ?
ଓ ତୁମେ ଉଠିବା ବେଳେ।
ଓ ତୁମେ ଉଠିଲା ବେଳେ। Hallelujah, Praise the Lord. Time ହେଇଗଲା ବେଲେ ଚାଟ ନା ଉଠି କରି କେନେ ମୁଁ ଧୋ କେନେ ନାହିଁ କି କେନେ କାଟା କର କେନେ ହେଲି, ଚାଟ ନା ଉଠି କେନେ ପାଲାଇବାର ନାହିଁ। ଉଠଲୋ ପ୍ରଭୁ ଦୟାରେ ଶୋଇଲା ଅସନାଇ ଯଦି ଜୀବନ ଜାରି ଯାଇଥାନ୍ତା, କାହିତା କାଁ କରିଥାନ୍ତ? ପ୍ରଭୁ ଦୟା ହେଇନି ନୂତନ ଦିନ ଦେଖିଲ, ନୂଆ ଆଉ ଗୋଟେ ଦିନ ଦେଖିଲ, ଉଠଲ। ଉଠୁ ଉଠୁ ନାଇଁ କି ତୁମେ ପ୍ରଭୁକୁ ଧନ୍ୟବାଦ ଦିଅ। ପ୍ରଥମରେ ଧନ୍ୟବାଦ ଦିଅ। ଶିଖାଅ ପିଲାଟାକୁ ମଧ୍ୟ। ବେଡରେ ଉଠୁ ଉଠୁ ନାଇଁ ଉଠି କରି ବାହାରେ ଯିବା ପୂର୍ବରୁ ଶିଖାଅ କି ପ୍ରଥମରେ ଧନ୍ୟବାଦ ଦେବ। ସବୁ ଶିଖାଅ ନା। ପିତା ମାତା ହଉଛନ୍ତି ଘର ପରିବାର ମାଷ୍ଟର ଆର ମାଷ୍ଟରନି ମାନେ। ଅଙ୍ଗନବାଡି ପଳେଇ ଯାଅ, ଅଣ୍ଡା ଖାଇ ଆଇଲେ ଚଳବ। ଆଗେ ପିତା ମାତା ହଉଛନ୍ତି। ହଁ, ହାଲେଲୁୟା।
ସେମାନଙ୍କ ସଙ୍ଗେ ସେ ବିଷୟରେ କଥାବାର୍ତ୍ତା କରିବ।
ସେମାନଙ୍କ ସଙ୍ଗରେ ସେ ବିଷୟରେ କଥାବାର୍ତ୍ତା କରିବା। କୋଉ ବିଷୟ? କୋଉ ବିଷୟରେ କଥାବାର୍ତ୍ତା କରିବ ପିଲାଟକୁ ପାଖରେ? କୋଉ ବିଷୟରେ କଥାବାର୍ତ୍ତା କରିବ? ରେ ବାବୁ, ତାଙ୍କର ଘର ବେଶୀ ଖରାପ ରେ ବାବୁ, ସେ ବେଶୀ ଖରାପ ରେ ବାବୁ, ଆକର ଲୋକ ମିଶିବୁ ନାହିଁ, ତାଙ୍କର ଲୋକ ଯିବୁ ନାହିଁ, ଏମିତି କୋଉ ବିଷୟରେ କଥାବାର୍ତ୍ତା କରିବ? ଲୋକ କୁଟ କପଟ, ଲୋକର କଥାବାର୍ତ୍ତା, ଲୋକର ଚୁକୁଲି କଥାବାର୍ତ୍ତା କେବେ ମଧ୍ୟ ପିଲା ଟୋକିର ଆଗରେ ହେବ? ଶିଖାଇବ? ତୁମେ ଲୋକର ଚୁଗଲି କହୁଥିବ, ପିଲା ଟୋକି ଶୁଣିଲେ ବୋଲେ ଅଟୋମେଟିକ ନାଇକି ସେଇଟା ଶିଖିବେ। ପିଲା ଟୋକିର ମୁହଁରେ କେବେ ମାଡ଼ ହେବ? ପିଲା ଟୋକିର ମୁହଁରେ କେବେ ହୁଡ଼ାହୁଡ଼ି ହେବ? ପିଲା ଟୋକିର ମୁହଁରେ କେବେ ଦୁଇ ଅକ୍ଷର ଭାଷା କହିବ ରେ ବୋଲି କହିବ ନାହିଁ କି କୋଉ ବିଷୟ ମିଶା ଶବ୍ଦ, ଏ ପ୍ରକାର ଅନୁଚିତ ଶବ୍ଦ କେବେ ବି କହିବ? ପିଲାଟାକୁ ଗ୍ୟାରେଣ୍ଟି ଶିଖିବାଟା। ଦିନେ କଣ ହେଲା, ଆମର ଗାଁ କହିଦଉଛି, ପିଲାଟାକୁ ମାନେ ଖେଳୁଥିଲେ, ଏଠି କିମିଡ଼ି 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 ଖେଳୁଥିଲେ। ହାଲେଲୁୟା। ଯେତେବେଳେ ଖେଳୁଥିଲେ, ଆଉ ଜଣେ କହିଲା ମୁଇଁ ମା ହେବି ବୋଲା, ଆଉ ଜଣେ କହିଲା ହଁ ମୁଇଁ ବାପା ହେବି ବୋଲା। Praise the Lord. Hallelujah. ମୁଇଁ ମା ହେବି ଆଉ ମୁଁ ବାପା ହେବି ବୋଲାରୁ, ହଉ ଠିକ ଅଛି, ଆମର ମା ଏମିତି ବୋଲା ବୋଲା ହାତ ଏମିତି କଲା ପରେ ହୁଡି ଦେଖାଏ ବୋଲି ସେ ତ ଏମିତି ହେଇଯା ବୋଲି ଏମିତି କରି କରି ହୁଡ଼ିବ, ମୁଇଁ ମା ହେବି ବୋଲି ସେ ଦେଖାଉଛି। Praise the Lord. ସେ ବାପା କହୁଛି ତୋର ଆମର ବାପା ଏମିତି ବୋଲି କହିବ କାଏ? ସେ କହୁଛି କଣ? ଖାଲି ଏଇ ପ୍ରକାର ଅନୁଚିତ ଶବ୍ଦ ବ୍ୟବହାର ମାଣ୍ଡ ଗଲେ ଆମର ବାବା ଏମିତି କରିବୁ, ବାଡି ମୁଟା ଧରି ଏମିତି ମାରବ ବୋଲି ସେ ମାରୁଛି, ଦେଖାଉଛି। Praise the Lord. ଯୋଉଟା ତୁମେ ଦେଖାଇବ ତାଙ୍କର ଆଖି ଆଗରେ, ସେଇଟା ସେମାନେ। ଏଣୁ ମୁଁ କହିବା ପାଇଁ ଚାହେଁ, ପୁଅ ଝିଅ ଛୋଟ ବେଳେ, ଛୋଟ ଥିଲା ବେଳେ ହିଁ ପ୍ରାର୍ଥନା କରିବାଟା ଶିଖାଅ, ପ୍ରଭୁ ଭୋଜ ଶିଖାଅ, ପ୍ରଭୁ ପାଖରେ ଚାଲବାଟା ଶିଖାଅ, ପ୍ରଭୁ ଗତିରେ ଚାଲବାଟା ଶିଖାଅ, ପ୍ରଭୁଙ୍କ ସହିତ ଚାଲବାଟା ଶିଖାଅ, ରେସପେକ୍ଟ କରବାଟା ଶିଖାଅ, ପାଠ ପଢବାଟା ଶିଖାଅ, ତାଙ୍କର ଯତ୍ନ ନେବାଟା ଶିଖାଅ, ତାଙ୍କ ଶାରୀରିକ, ମାନସିକ, ଆତ୍ମିକ, ଆନ୍ତରିକ ସକଳ ବିଷୟ ପ୍ରତି ନାକି ବାପା ମା ଧ୍ୟାନ ଦେଇ ତାଙ୍କୁ ଶିଖାଅ, ନାଇଁ ତ ପିଲା ଟିକେ ଖରାପ ହେବାଟା ହେବେ। ହାଲେଲୁୟା, ପ୍ରେଜ the Lord. ହଁ କି ନାଇଁ? ଆଜିକାଲି ଦେଖୁନ, ଗୋଟେ ସପ୍ତାହ ନାଇଁ କି ମିନିମମ୍ 500 ଟଙ୍କା ପୁଡ଼ିଆ ଖାଇଥିବେ। ଖାଇଥିବେ କି ନାଇଁ? ଖଇନି ଖାଇଲା ପୁଡ଼ିଆ ଖାଇଲା ମାନେ ଅଛନ୍ତି ବାପା ମା ଖ୍ରୀଷ୍ଟିଆନ ଭିତରେ ମିଶା 500 ଟଙ୍କା ଖଇନି ପୁଡ଼ିଆ ଖାଇଦେଇ ସରାଇ ଦେଇଥିବେ 500 ଟଙ୍କା ସପ୍ତାହ ଖେଟୁନୁ। ଚାନ୍ଦା ଘରେ ଯାଅ, ପିଲା ଟୋକି ଚୁପ୍ ହେଇ ବସିଥିବେ। ଆକର ପକେଟ ଲଗେଇନି 10 ଟଙ୍କା ଗୋଟେ ବାହାରିବ ନାଇଁ, ପିଲା ଟୋକିର ହାତେ ଧରାଇ କରି ଏଟା ନେଇକରି ଚାନ୍ଦା ପାକାବ ଦେଉଛନ୍ତି। ପିଲା ଟୋକି ଶିଖାଉ ନା। ପିଲା ଟୋକି ଯେତେ ପିଲା ଟୋକି ଅଛନ୍ତି ସୁବକେ କେତେ ଦେବାର ମନା ଖାଲି ହାଜାଇ ଦେ ବୋଲି ଭାବବାର। ସବୁର ହାତରେ ପଇସା ଦେବାର, ଏଟା ଚାନ୍ଦା ପକାଇବ, ଘେନି ଖାଇଲେ ଗାଲେ ଗାଲେ ଚାପଡ଼। ଶିଖାଅ, ଛୋଟ ବେଲେ ଶିଖାଇବ ନାହିଁ, ବଡ ହେଲେ ସେ ତୁମକୁ ଭୁଲ କରି। ହାଲେଲୁୟା, ପ୍ରେଜ the Lord. ଏଣୁ ଆସେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, ବିଶେଷ କରି ଏ ପରିବାରରେ ଝିଅଙ୍କ ପ୍ରତି ପ୍ରଭୁ ପ୍ରଚୁର ଭାବରେ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ।